ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ସମସ୍ତେ? ହଉ ପିଲେ, ଆମର ଯେତିକି ଟପିକ୍ ମୁଁ ପଢ଼େଇଲିଣି ସବୁ ଘରେ ଅଭ୍ୟାସ କରୁଛ? ଅଭ୍ୟାସ କର ପିଲେ ସବୁ, ହେଲା। ହଁ, ଦେଖ କେମିତି ସବୁ ନୂଆ ନୂଆ ପାଠ ସବୁ ପଢ଼ା ହେଉଛି ସବୁ। ବର୍ତ୍ତମାନ ଆଜି ଆମେ ଆଉ ଗୋଟେ ପିଲେ ପାଠ ପଢ଼ିବା ବର୍ତ୍ତମାନ, ହାରାହାରି। ଏଇ ହାରାହାରି ପିଲେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଗଣିତ ସବୁ ତ ଇମ୍ପୋର୍ଟାଣ୍ଟ, ସବୁ ଗଣିତ ମାନେ ତ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ହାରାହାରିଟା ବର୍ତ୍ତମାନ ସବୁ କ୍ଷେତ୍ରରେ ତମର ଦରକାର। କେମିତି କରିବା? ଶତକଡ଼ାରୁ ଯିବ ହାରାହାରି କି, ହାରାହାରିରୁ ଅନୁପାତ, ଅନୁପାତରୁ ହାରାହାରି, ସବୁ। ଆଚ୍ଛା, ହାରାହାରି କ'ଣ? ହାରାହାରି ହରିଲେ ହାରାହାରି, ହରିଲେ ହାରାହାରି। କ'ଣ ହରିବା, କାହାକୁ ହରିବା, କୋଉଠି ହରିବା, କେମିତି ହରିବା, କ'ଣ ସେ ଦେଇଛି? ମନେକର ହାରାହାରି 5 ଜଣ ପିଲାଙ୍କର ବୟସ ଦେଇଛି, ଅଲଗା ଅଲଗା ବୟସ ଦେଇଛି। 5 ଜଣ ପିଲାଙ୍କର ବୟସ ଯଥା 21 ବର୍ଷ, 20 ବର୍ଷ, 10 ବର୍ଷ, 15 ବର୍ଷ, 8 ବର୍ଷ, ଏମିତି 5 ଜଣ ପିଲା ଅଛନ୍ତି। ମୁଁ କହିଛି ହରିଲେ ହାରାହାରି। ହାରାହାରି ମାନେ ସମସ୍ତେ ସମାନ ନେବେ, ହେଲା। ମନେକର 5 ଜଣଙ୍କ ପାଖରେ, ଜଣଙ୍କ ପାଖରେ 21 ଟଙ୍କା ଅଛି, ଜଣଙ୍କ ପାଖରେ 20 ଟଙ୍କା ଅଛି, ଜଣଙ୍କ ପାଖରେ 10 ଟଙ୍କା ଅଛି, ଜଣଙ୍କ ପାଖରେ 15 ଟଙ୍କା ଅଛି, ଜଣଙ୍କ ପାଖରେ 8 ଟଙ୍କା ଅଛି। ସମସ୍ତଙ୍କ ପାଖରେ ସମାନ କେମିତି ରହିବ ନା, ସମସ୍ତଙ୍କ ଟଙ୍କାକୁ ଆମେ ମିଶେଇ ଦେବା, ତାପରେ 5 ଜଣ ଅଛନ୍ତି, 5ରେ ସମାନ ଭାବରେ ବାଣ୍ଟିଦେବା। ସେଇଟା ହେଉଛି ହାରାହାରି। ତେଣୁ କ'ଣ କରିବା ଆମେ? ହାରାହାରି ସୂତ୍ର ପିଲା କ'ଣ ଥିବ? ଏଇମାନେ ହେଲେ ପିଲା ରାଶି, ରାଶିମାନଙ୍କର ଯୋଗଫଳ। ସୂତ୍ରଟା ଲେଖିନିଅ ପିଲେ, ରାଶିମାନଙ୍କର ଯୋଗଫଳ। ଏ ସୂତ୍ରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୂତ୍ରଟା ବ୍ୟବହାର କରିଦେଲେ ତମର ଗଣିତରେ ସମାଧାନ ହେଇଯିବ। ରାଶିମାନଙ୍କର ସଂଖ୍ୟା, ରାଶିମାନଙ୍କର ସଂଖ୍ୟା, ରାଶିମାନଙ୍କର ଯୋଗଫଳ। ରାଶି କିଏ ନା, ରାଶି ଏଥିରେ ଆମେ ଧରୁଛେ ଏଇ 5 ଜଣଙ୍କର ତାଙ୍କର ଯୋଉ ବୟସ ଅଛି ବା ଟଙ୍କା ଅଛି ବା ଯେକୌଣସି ଜିନିଷ 5 ଜଣଙ୍କ ପାଖରେ ଏତିକି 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 ଅଛି, ସେଗୁଡ଼ାକୁ ଆମେ ରାଶି ଧରୁଛେ। ରାଶିମାନଙ୍କର ସଂଖ୍ୟା ନା କେତେ ଜଣ ଅଛନ୍ତି, 4 ଜଣ, 5 ଜଣ, 3 ଜଣ, 10 ଜଣ, ସେମାନେ ରାଶିମାନଙ୍କର ସଂଖ୍ୟା। କ'ଣ କରିବା ଆମେ ନା, ଏଇତକ ସବୁ ମିଶେଇ ଦେବା, ଆମେ 5ରେ ହରିଦେବା। ବୁଝିହେଲା ତ? ତେଣୁ ରାଶିମାନଙ୍କର ଯୋଗଫଳ ହରଣ ରାଶିମାନଙ୍କର ଯୋଗଫଳ କେତେ ନା, 21 ମିଶାଣ 20 ମିଶାଣ 10 ମିଶାଣ 15 ମିଶାଣ 8 ହରଣ ରାଶିମାନଙ୍କର ସଂଖ୍ୟା କେତେ ନା 5। ବର୍ତ୍ତମାନ ମିଶେଇବା, 8 8 5 13, 13 1 14, 4 ରଖିନେଲା 1, 1 1 2, 1 3, 2 5, 2 7। ବର୍ତ୍ତମାନ 74 ହେଲା। 74ରେ ଆମେ 5 ହରିବା। ତାହେଲେ 5 ଜଣଙ୍କ ପାଖରେ ମିଶିକିରି କେତେ ଟଙ୍କା ଅଛି ନା 74 ଟଙ୍କା ଯଦି ଟଙ୍କା ଥିବ। 5 ଜଣଙ୍କର ବୟସ ମିଶି କେତେ ନା 74 ବର୍ଷ। 74 ଟଙ୍କାରେ ବାହାର କରିବା, 74 ବର୍ଷରେ ବି ବାହାର କରିବା। ଦେଖ, 74, 74 ଆମେ କ'ଣ କରିବା? ଆମେ 5କୁ ଏଠି ହରିବା। 5 କେ 5, 2 24, 5 20, 4 ବଳିଲା। 4 ବଳିଲା, ଆମେ ଦଶମିକ ଜାଣିଛେ, ଆଗରୁ ଶିଖିଛେ। 4 ହେଲେ ଗୋଟେ ଶୂନ ଦେଇକି ଆମେ କରିବା। 4 40, 5 ଅଷ୍ଟା 40, 14.8 ଟଙ୍କା ଯଦି ଟଙ୍କା ଥାଏ ସମସ୍ତଙ୍କର। ବର୍ଷରେ ଆମେ ସେମିତି 74ରେ 4 ହରିବା, 74 ବର୍ଷରେ ଆମେ 4 5 ହରିବା। ସେମିତି ପଡ଼ିବ 5 କେ 5, 2 24, 5 20, 4 40, 5 ଅଷ୍ଟା 40। ସେଇଠି ଏତିକି ହେଲା ତମର ବର୍ଷ, 14.8 ବର୍ଷ, 14.8 ବର୍ଷ। ପିଲା, ଯଦି ଆମେ ବର୍ଷ ମାସ କରିବା, ଦେଖ କେମିତି ହେଉଛି। ଆମେ 74 ବର୍ଷକୁ 5 ଜଣକୁ ସମାନ ଭାବରେ ବାଣ୍ଟିବା। 5 କେ 5, 2 24, 5 20, 4 ବର୍ଷ ପିଲା ତମର ଏଠି ବଳିଲା। 4 ବର୍ଷକୁ ପିଲା 5 ଜଣ ଅଛନ୍ତି। କ'ଣ କରିବା ଏଠି ଆମେ ନା, ଏଟାକୁ ମାସ କରିଦେବା। 4 ବର୍ଷଟା ହେଉଛି ବର୍ଷକ 12 ମାସ, 4 ବର୍ଷ 48 ମାସ। 48 ପୁଣି ହରିବା 5ରେ, 5 ଅଷ୍ଟା 40, 5 ନୂଆ, 5 ନୂଆ 45, 8 5 ହେଲେ 3। 3 କ'ଣ ବଳିଲା ନା 3 ମାସ ବଳିଲା। ବୁଝିହେଲା ନା? ହାରାହାରି ମାନେ ପୁରା ସମସ୍ତେ ସମାନ ନେବେ। ଟଙ୍କାଟେ ବଳୁ ପଛେ ତାକୁ ଦଶମିକରେ ବାଣ୍ଟିବ, ବର୍ଷେ ବଳୁ ପଛେ, ମାସେ ବଳୁ ପଛେ ସମାନ ଭାବରେ ବାଣ୍ଟିବ। ବର୍ତ୍ତମାନ ଏଇଟା 14 ବର୍ଷ ହେଇଗଲା, 9 ମାସ ହେଇଗଲା, ତାପରେ ଦିନ। ବର୍ତ୍ତମାନ 3 ମାସ ପଡ଼ିଲା ମାନେ ମାସକ 30 ଦିନ, 3 ମାସକୁ 30 3 90 ଦିନ। ଏଇ 90 ଦିନିଆକ ପୁଣି 5 ଦିନକୁ ବାଣ୍ଟିବା ଆମେ। 5 କେ 5, 4 40, 5 ଅଷ୍ଟା 40, 18 ଦିନ। ମାନେ 14 ବର୍ଷ 9 ମାସେ 18 ଦିନ। ବର୍ତ୍ତମାନ ଏଇ 5 ଜଣଙ୍କର ହାରାହାରି ବୟସ ବୁଝିହେଲା? ଏଠି ଟଙ୍କା ଥିଲା ବୋଲି ବର୍ତ୍ତମାନ 14.8 ଟଙ୍କା କରିଦେଲେ। ଡିଫରେନ୍ସ ଦେଖ, ଏଠି କ'ଣ କଲେ? 14.8 ବର୍ଷ। ଏଠି ଆଉ ମାସ ବାହାରିଲା ନାହିଁ କି ଦିନ ବାହାରିଲା ନାହିଁ। ପ୍ରଶ୍ନ ସେଇ ଅନୁସାରେ ଉତ୍ତର ଦେଇଥିବ, ଯୋଉ ଅନୁସାରେ ଦେଇଥିବ ତୁମେ କରିପାରିବ। 14.8 ଯାହା, ବର୍ଷ ଯାହା, ବର୍ତ୍ତମାନ 14 ବର୍ଷ 9 ମାସେ 18 ଦିନ ବର୍ତ୍ତମାନ ହାରାହାରି। ପୁରା ଆମେ ତାକୁ ପଏଣ୍ଟ ବାଇ ପଏଣ୍ଟ କରିଦେଲେ, ମାସ କରିଦେଲେ, ଦିନ ବି କରିଦେଲେ। ଏଠି ଖାଲି ବର୍ଷର ରହିଲା 14.8 ବର୍ଷ। ଏଇଟା ହଉଛି ହାରାହାରି। ହରିଲା ହାରାହାରି ରାଶିମାନଙ୍କର ଯୋଗଫଳ ରାଶିମାନଙ୍କର ସଂଖ୍ୟା। ଏଇଟା ହେଲା ସୂତ୍ର, ଏଇଠି ୟୁଜ୍ କରିବ। ବର୍ତ୍ତମାନ ମୁଁ କହି ତମକୁ, ଗୋଟିଏ ପରିବାରରେ, ଗୋଟିଏ ତମ ପରିବାରରେ ଅଛନ୍ତି 5 ଜଣ ଲୋକ। 5 ଜଣ ଲୋକଙ୍କର ବୟସ ଯଥା, ବାପା, ମାମା, ଭାଇ, ଭଉଣୀ ସବୁ ଅଛନ୍ତି। ବୟସ ଯଥା 45 ବର୍ଷ, ମାମାକୁ ଧରନ୍ତୁ 40 ବର୍ଷ, ଭଉଣୀକୁ ଧରନ୍ତୁ 20 ବର୍ଷ, ତମକୁ ଧରନ୍ତୁ 12 ବର୍ଷ। ଚାରି ଜଣଙ୍କର ବୟସ ଦେଇଛି। ସିଏ କ'ଣ କହିଛି? ଏକ ଶିଶୁ ଜନ୍ମ ହେଲେ ହାରାହାରି କେତେ ହବ? ତମେ ଚାରି ଜଣ ଥିଲେ, ଚାରି ଜଣଙ୍କର ବୟସ ଆଗେ ମିଶେଇ ଦେବା। ମିଶେଇ ଦିଅ। 2 5 7, 1 2 3, 3 4 7, 7 11। ବର୍ତ୍ତମାନ 117 ବର୍ଷ। 117 ବର୍ଷକୁ ତମର ଅଛନ୍ତି କେତେ? ଚାରି ଜଣ। ତାକୁ ଯଦି ଚାରି ଜଣଙ୍କର ହାରାହାରି ପଚାରିଥିବ, ତାହେଲେ 117ରେ କ'ଣ କରିବା ଆମେ? ଚାରି ହରିବା। 4 ଦୁଣେକୁ 8, 3 37, 4 ନଅକୁ 36, 1 10, 4 ଦୁଣେକୁ 8, 2 20, 4 ପଞ୍ଚା 20, 29.25 ବର୍ଷ। ବର୍ତ୍ତମାନ ଚାରି ଜଣଙ୍କର ହେଲା। ସିଏ କହିଛି କ'ଣ? ଏକ ଶିଶୁ ଜନ୍ମ ନେଲେ ହାରାହାରି କେତେ ହବ? ଏଇ ପରିବାରରେ ଆଉ ଗୋଟିଏ ଶିଶୁ ଜନ୍ମ ନେଲା। ଶିଶୁକୁ ତ କିଛି ବର୍ଷ ହେଇନି, ସିଏ ବି ତମର ଏଥିରେ ହାରାହାରିରେ ଭାଗ ନେଇପାରିବ। ବର୍ତ୍ତମାନ ଚାରି ଜଣ ଥିଲେ, ପାଞ୍ଚ ଜଣ ହେଲେ କେତେ? ସେଇ ପାଞ୍ଚ ଜଣଙ୍କୁ ସେଇ 17 ବର୍ଷ, 17 ହରଣ 5। ବୁଝିପାରିଲ ନା ନାହିଁ? ଏଠି ଚାରି ଜଣ ଥିଲେ 117, ଏଠି ପାଞ୍ଚ ଜଣ ହେଲେ 117। କାହିଁକି ନା ଯୋଉ ଶିଶୁଟି ଜନ୍ମ ହେଲା, ସିଏ ତମ ପରିବାର ଜନ୍ମ ନେଲା, ସିଏ ବର୍ତ୍ତମାନ ଏଇ ହାରାହାରିରେ ଭାଗ ନେବ। ସମସ୍ତେ ସମାନ। ଚାରି ଜଣ ଥିଲେ, ଗୋଟେ ଶିଶୁ ଜନ୍ମ ନେଲେ, ସେ କିନ୍ତୁ ବୟସ ନେଇନି, ତାକୁ ବୟସ ହେଇନି। ସେଇ 17 ବର୍ଷକୁ ପାଞ୍ଚ ଜଣ ଆସିଗଲେ। କରିଦେବା। 5 ଦୁଣେ 10, 1 17, 5 ତିରିକି 15, 2 20, 5 ଚଉକୁ 20। ଦେଖ, ଏଠି ଦେଖ, ହାରାହାରି ଦେଖ କ'ଣ ଥିଲା? 29.25 ବର୍ଷ ଥିଲା। ଏଟା ବି ତମର ଉତ୍ତରରେ ପିଲେ ଥିବ, କିନ୍ତୁ ହେଇଠି ଟିକେ ମାଇଣ୍ଡ ଖର୍ଚ୍ଚ କରିବ। ଗୋଟେ ଶିଶୁ ଜନ୍ମ ହେଇଛି, ମିଶିବ। ଏଠି ତମର ହେଲା 23.4 ବର୍ଷ। ତାକୁ ଯଦି ମାସ ଦେଇଥିବ ଉତ୍ତରରେ, ତମେ ତମର ମାସ କରିବ, ଦିନ କରିବ, ଯେମିତି କରି କହିଥିଲି। ତାହେଲେ ଏଠି ହେଲା ତମର 29.25 ବର୍ଷ, ଏଠି ହେଲା ତମର 23.4 ବର୍ଷ। ଗୋଟେ ଶିଶୁ ଜନ୍ମ ହେଲେ ସେ ପରିବାର ହାରାହାରି ଏତିକି ବର୍ଷ। ବୁଝିହେଲା? କିଛି ଭିଡ଼ ନାହିଁ ପିଲେ, ଘରେ ତମେ ଅଭ୍ୟାସ କରିବ କେମିତି ହଉଛି। ବୁଝିହେଲା ତ? ଆଚ୍ଛା, ଏଠି ସିନା ଜନ୍ମ ହେଲା, ମୁଁ କହିବି ଗୋଟିଏ ପରିବାରର ହାରାହାରି ବୟସ, ପାଞ୍ଚ ଜଣିଆ ପରିବାରର ହାରାହାରି ବୟସ, ପାଞ୍ଚ ଜଣିଆ ପରିବାରର ହାରାହାରି ବୟସ ମୁଁ କହିବି ତମକୁ 25 ବର୍ଷ। 25 ବର୍ଷ। ବୁଝିହେଲା? 30 ବର୍ଷର ଝିଅଟିଏ ବିବାହ ହୋଇକି ପଳେଇଲା। କେତେ ବର୍ଷର ଝିଅଟିଏ ପଳେଇଲା? 30 ବର୍ଷର ଝିଅଟିଏ ବିବାହ ହେଇକି ପଳେଇଲେ ସେ ପରିବାରର ହାରାହାରି କେତେ ହେବ? ୟା ପୂର୍ବରୁ କ'ଣ ଥିଲା? ଏକ ଶିଶୁ ଜନ୍ମ ହେଲେ ହାରାହାରି କେତେ ହେବ। ସେଠି କ'ଣ କରାଯାଇଥିଲା ନା ଶିଶୁଟା ମିଶିଥିଲା। ଏଠି 30 ବର୍ଷର ଝିଅଟିଏ ବିବାହ ହେଇକି ପଳେଇଲା। ଦେଖ କେମିତି ହଉଛି। ପାଞ୍ଚ ଜଣିଆ ପରିବାରର ହାରାହାରି ବୟସ 25 ବର୍ଷ। ତ ପାଞ୍ଚ ଜଣିଆଙ୍କର ବୟସ ମିଶି କେତେ ନା 25 ଗୁଣନ 5 କେତେ? 125 ବର୍ଷ। ଏଠି ଏକାଥରେ ହାରାହାରି ପିଲେ ଦେଇଦେଇଛି ତମର।
ଏଠି କ'ଣ ଅଲଗା ଅଲଗା ଦେଇଥିଲା, ଆମେ ମିଶାଉଥିଲେ। ଏଠି ମିଶେଇକି ହାରାହାରି ସେ କରିଦେଇଛି, ଆମକୁ ସୁବିଧା। ତେଣୁକରି 25, କେତେ ଜଣଙ୍କୁ 25 ବର୍ଷ ହାରାହାରି ନା ପାଞ୍ଚ ଜଣ। ତାଙ୍କର ମୋଟ କେତେ? 125 ବର୍ଷ। 125 ବର୍ଷକୁ କେତେ ଜଣ ନା ପାଞ୍ଚ ଜଣ। ଏଇଠି ସେ କ'ଣ କହିଛି ନା 30 ବର୍ଷର ଝିଅଟିଏ ବିବାହ ହେଇକି ପଳେଇଲା ସେ ପରିବାର ଭିତରୁ। ତାହେଲେ ତା ବୟସଟାକୁ ସେ ନେଇକିରି ଗଲା ନା ରଖିଲା? ନେଇକି ଯିବ ନା ଆଉ। ସିଏ ଗଲା ମାନେ ତା ବୟସ ଗଲା। ସେଠି ଭାବିବନି ଯେ ସେଠି ତ ଆମର ପାଞ୍ଚ ଜଣ ଥିଲେ, ମିଶିଲା ଛଅ ଜଣ ହେଲେ, ଏଠି ତ ପାଞ୍ଚ ଜଣ ଥିଲା, ଜଣ କେମିତି କରିବା? ନାଇଁ, ଏଠି ଗଲା ମାନେ ତା ବୟସ, ସେଠି ତ ବୟସ ମିଶି ନଥିଲା, ଏଠି କାହିଁକି ବୟସ ମିଶିବ? ଏଥିରୁ 125ରୁ 30 ଆମେ ଫେରିଦେବା, 95 ବର୍ଷ। ବୁଝିଲା? 5ରୁ 0 ଗଲେ 5, 12 3 ଗଲେ 9। 95 ବର୍ଷକୁ ତମର ରହିଲେ କେତେ ଜଣ ଆଉ? ଚାରି ଜଣ। ସେଠି ପାଞ୍ଚ ଜଣ ଥିଲେ, ଜଣେ ମିଶିଥିଲା, ଛଅ ଜଣ ହେଇଥିଲେ, ବା ଚାରି ଜଣ ଥିଲେ, ଜଣେ ଜନ୍ମ ହେଲା, ଛଅ ପାଞ୍ଚ ଜଣ ହେଲେ। ଏଠି ପାଞ୍ଚ ଜଣ ଥିଲେ, ଜଣେ ବିବାହ ହେଇକି ଘରକୁ ଗଲା, ତେଣୁ ରହିଲେ କେତେ ଜଣ ଆଉ? ଚାରି ଜଣ। ଆଉ ବାକି ଯୋଉ ବୟସ ତକ ରହିଲା, ସେଇତକ ବୟସକୁ ପୁଣି ଚାରି ଜଣରେ ହରିବ। ଚାରି ଦୁଣିକୁ 8, ଏକ 15, ଚାରି ତିରିକି 12, ତିନି 30, ଚାରି ସତାକୁ 28, ଦୁଇ 20, ଚାରି ପଞ୍ଚା 20, ତମ 23.75 ବର୍ଷ ଥିଲେ। କେତେ ଥିଲେ ଦେଖ, 25 ବର୍ଷ। ହାରାହାରି କେତେ ଥିଲା ନା 25 ବର୍ଷ ଥିଲା। 30 ବର୍ଷର ଗୋଟେ ଝିଅଟିଏ ବିବାହ ହେଇକି ପଳେଇଲା। ବର୍ତ୍ତମାନ 30 ମାଇନସ୍ ହେଇଗଲା 125ରୁ, ରହିଲେ ତାଙ୍କର 95 ବର୍ଷ। 95 ବର୍ଷ କାହାକୁ ନା ଯୋଉ ଚାରି ଜଣ ଆଉ ରହିଲେ ସେ ପରିବାରରେ ବାକି, ତାକୁ ଆମେ ହାରାହାରି କରିବା। 95 ହରଣ 4, ଚାରି କେ ଚାରି ଦୁଣେକୁ 8, ଏକ 15, ଚାରି ତିରିକି 12, ତିନି 30, ଚାରି ସତାକୁ 28, ଦୁଇ 20, ଚାରି ପଞ୍ଚାକୁ 20। ବର୍ତ୍ତମାନ 23.75 ବର୍ଷ। ଏଇଟା ହିଁ ଆନ୍ସର। ବୁଝିହେଲା? ମୁଁ ତମକୁ ତାହେଲେ ଦେଖ, ତମକୁ ଯୋଡ଼ିଏ ପ୍ରଶ୍ନ ଦଉଛି। ଏଇ ପ୍ରଶ୍ନ ଦୁଇଟାଙ୍କ କରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ସବୁ ସାଙ୍ଗମାନଙ୍କୁ କହିବ, ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ପ୍ରଶ୍ନ ହେଲା ତମର, ରାମ, ହରି, ଦାମ ଓ ଶ୍ୟାମଙ୍କର ବୟସ ଯଥା 16, 20, 24 ଓ 36 ବର୍ଷ। 3 ବର୍ଷ ପରେ ହାରାହାରି କେତେ ହେବ? ବୁଝିଗଲା ପ୍ରଶ୍ନ? ଭଲ କି ପ୍ରଶ୍ନ ପଢ଼ିବ। ତାପରେ ଛଅ ଜଣିଆ ପରିବାରର ହାରାହାରି ବୟସ 28 ବର୍ଷ। ଏକ ଶିଶୁ ଜନ୍ମ ହେଲେ ହାରାହାରି କେତେ ହେବ? ବୁଝିଗଲା ତ? ଗୋଟେ ଶିଶୁ ଜନ୍ମ ହେଇଛି, ସେଠି ହାରାହାରି କେତେ ହେବ ବୋଲି ବୁଝା ହେଇଛି। ତେଣୁ ଦୁଇଟାଙ୍କ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ତାର ପଠେଇବ ମୋତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିବ। ସବୁ କଲେ ତବେ ସବୁବେଳେ ଏଇ ପ୍ରଶ୍ନ ସବୁ ଜାଣିପାରିବ, ମୋର କ୍ଲାସ୍ ସବୁ ଦେଖିପାରିବ।